ରାଇରଙ୍ଗପୁରରେ ଶ୍ୟାମମିତ୍ର ମଣ୍ଡଳ ଆନୁକୂଲ୍ୟରେ 19ତମ ତ୍ରିଦିବସୀୟ ବାର୍ଷିକ ଶ୍ୟାମ ମହୋତ୍ସବ ଆନନ୍ଦ ଓ ଉଲ୍ଲାସର ସହିତ ପାଳିତ। ଆଜି ପବିତ୍ର ଦେବ ଉଠୁନି ଏକାଦଶୀ। ଆଜିର ଦିନରେ ଶ୍ୟାମ ବାବାଙ୍କ ଜନ୍ମୋତ୍ସବ। ମାରୱାଡ଼ି ସମ୍ପ୍ରଦାୟର ଆରାଧ୍ୟ ଦେବତା ଶ୍ୟାମ ଖଟୁ ବାବା। ରାଇରଙ୍ଗପୁରରେ ଶ୍ୟାମମିତ୍ର ମଣ୍ଡଳ ଆନୁକୂଲ୍ୟରେ ତ୍ରିଦିବସୀୟ 19ତମ ଶ୍ୟାମ ମହୋତ୍ସବ ମଙ୍ଗଳବାର ଦିନ ଦେବ ଉଠନୀ ଏକାଦଶୀ ଅବସରରେ ଶୁଭାରମ୍ଭ ହୋଇଛି। ଆଜି ସକାଳେ ଶ୍ୟାମ ଅଖଣ୍ଡ ଜ୍ୟୋତିପାଠ କରାଯାଇଥିଲା। 300ରୁ ଉର୍ଦ୍ଧ୍ୱ ଆବାଳ ବୃଦ୍ଧ ବନିତା ରାଇରଙ୍ଗପୁର ସହରର ଅଲାଡୁ ବାସ୍ତ ଠାକୁରାଣୀ ବେଡ଼ା ମନ୍ଦିର ପରିସରରେ ପୂଜାର୍ଚ୍ଚନା କରିଥିଲେ। ପରେ ଏକ ଆକର୍ଷଣୀୟ ସୁସଜ୍ଜିତ ରଥରେ ଶ୍ୟାମ ବାବାଙ୍କୁ ରଖି ସମସ୍ତେ ନୂତନ ରଙ୍ଗ ବେରଙ୍ଗ ପୋଷାକ ପରିଧାନ କରି ହାତରେ ନିଶାନ ଧରି ନାଚି ନାଚି ଝୁମି ଝୁମି ସହରର ଜଗନ୍ନାଥ ମନ୍ଦିର, ଗଲେଇ ଛକ ପରେ ବଜାରର ରାମ ମନ୍ଦିର ପରିକ୍ରମା କରିଥିଲେ। ଶ୍ୟାମ ବାବା କି ଜୟ ଓ ଭଜନ ଗୁଞ୍ଜରଣରେ ସମଗ୍ର ଅଞ୍ଚଳ ଶ୍ୟାମମୟ ହୋଇଯାଇଥିଲା। ସୁମଧୁର ଭଜନରେ ନାଚି ନାଚି ଭକ୍ତମାନେ ନିଜକୁ ଶ୍ୟାମ ପ୍ରେମରେ ହଜାଇ ଦେଇଥିଲେ। ପରେ ରାମ ମନ୍ଦିର ପହଞ୍ଚି ସେଠାରେ ନିଶାନ ଓହ୍ଲାଇ ଶ୍ୟାମ ବାବାଙ୍କ ଦର୍ଶନ କରିଥିଲେ। ମନ୍ଦିର କମିଟି ତରଫରୁ ସମସ୍ତଙ୍କୁ ପ୍ରସାଦ ବଣ୍ଟନ କରାଯାଇଥିଲା। ଆଜି ରାତିରେ ଭଜନ କୀର୍ତ୍ତନ, ତୁଳସୀ ବିବାହ କରାଯିବାର କାର୍ଯ୍ୟକ୍ରମ ରହିଥିବା ବେଳେ ବୁଧବାର ଦିନ ପୂଜାର୍ଚ୍ଚନା ହେବା ସହ ରାତିରେ ଦିଲ୍ଲୀର ଶ୍ୟାମ ଦିବାନୀ ପ୍ରସିଦ୍ଧ ଗାୟିକା କନିକା ଗ୍ରୋଭର ଏବଂ ହରିୟାଣାର ଶ୍ୟାମ ଦିବାନା ହର୍ଷ ତେନେଜା ପ୍ରମୁଖ ଭଜନ ପରିବେଷଣ କରିଥିଲେ। ବୁଧବାର ଦିନ ସମସ୍ତ ଶ୍ରଦ୍ଧାଳୁ ଶ୍ୟାମ ପ୍ରେମୀଙ୍କୁ ଅନ୍ନ ପ୍ରସାଦ ବଣ୍ଟନ କରାଯିବା ବ୍ୟବସ୍ଥା କରାଯାଇଅଛି। କାର୍ଯ୍ୟକ୍ରମକୁ ସଭାପତି ସନ୍ତୋଷ ସାରଳା, ସମ୍ପାଦକ ଆଲୋକ ଅଗ୍ରୱାଲ, ସୁଭାଷ ଭୂତ, ଅନିଲ ପାଣିଆ, ସଞ୍ଜୟ ଅଗ୍ରୱାଲ, ଗୌରବ ଅଗ୍ରୱାଲ, କନୈୟା ଶର୍ମା, ସୁଭାଷ ଭିତି, ମନୀଷ ଅଗ୍ରୱାଲ, ଆଶୁ ଚିରାଗ, ମଣ୍ଟି ଏବଂ ଅନ୍ୟମାନେ ଶୃଙ୍ଖଳାର ସହ ପରିଚାଳନା କରିଛନ୍ତି।
ଶ୍ରୀ ଶ୍ୟାମ ରାଇରଙ୍ଗପୁର ଶ୍ୟାମ ମିତ୍ର ମଣ୍ଡଳ ତରଫରୁ ଆଜି ଏକ ଶୋଭାଯାତ୍ରାର ଆୟୋଜନ ହେଇଥିଲା। ଏହି ଶୋଭାଯାତ୍ରାଟି ରାଇରଙ୍ଗପୁର ଅଁଳାଡୁବା ସ୍ଥିତ ଠାକୁରବାଡ଼ି ମନ୍ଦିରରୁ ବାହାରି ଆପଣଙ୍କର ଜଗନ୍ନାଥ ମନ୍ଦିର ଦେଇ, ଗୁଲେଇ ଛକ ଦେଇ, ବଜାର ଶ୍ରୀ ପାଡ଼ିଆଜି ଧର୍ମଶାଳା ନିକଟ ରାମ ମନ୍ଦିର, ଯାହାକି ଶ୍ୟାମ ମନ୍ଦିର ବି ସେଇଠି ସ୍ଥାପିତ ଅଛି, ଶ୍ୟାମ ବାବାଙ୍କର ଗୋଟେ ପ୍ରତିମୂର୍ତ୍ତି ସ୍ଥାପିତ ଅଛି, ସେଇ ମନ୍ଦିରକୁ ଆସିଥିଲା। ଆସିକରି ଏଇ ସଭାଟି ସେଇଠି ସମାପନ ହେଇଥିଲା। ଆଉ ଆମେ ବହୁତ ହର୍ଷ ଉଲ୍ଲାସରୁ ନାଚି ଗାଇ କୁଦି ଆସିଥିଲୁ। ବାବା ଶ୍ୟାମଙ୍କର କୃପା ସବୁ ଭକ୍ତ ଉପରେ ଅଛି। ଏଇ ବର୍ଷଟା 19ତମ ବର୍ଷ। ଆମେ 25ତମ ବର୍ଷରେ ଯିବା ପାଇଁ ଆଗ୍ରହ କରିଛୁ। ସେଇ ବୟସରେ 6 ବର୍ଷ ବାକି ଅଛି। 6 ବର୍ଷ ଭିତରେ ଆମେ ବହୁତ ଚେଷ୍ଟା କରିଛୁ କି ବାବାର ଯେଉଁ ପ୍ରୋଗ୍ରାମ ଆମେ କରୁଛୁ, ସେଟା ଆହୁରି ବଡ଼ ଧରଣର ହଉ। ବାବାଙ୍କର କୃପା ପୁରା ରାଇରଙ୍ଗପୁର ନଗରବାସୀ ଉପରେ ଅଛି। ଆମେ ଶ୍ୟାମ ଭକ୍ତ ସବୁ ସବୁ ବର୍ଷ ଯେଉଁମାନେ ଖାଟୁ ଯାଉଛନ୍ତି, ସେମାନେ ହୋଲି ସମୟରେ ଯାଉଛନ୍ତି। ଏ ବର୍ଷ ମଧ୍ୟ ଚେଷ୍ଟା କରିଛୁ କି ହୋଲିରେ ବି ଏମିତି ଗୋଟେ ଭବ୍ୟ ଆୟୋଜନ ହେଉ। ଏଥିପ୍ରତି ଆମେ ସମସ୍ତେ ବିଚାର ମନ୍ଥନ କରୁଛୁ। ଯଥାଶୀଘ୍ର ଏଇ ପ୍ରୋଗ୍ରାମଟା ଆମର ସମାପନ ହେଲେ ଆମେ ଚେଷ୍ଟା କରିବୁ କି ଆର ହୋଲି ପାଇଁ ଆମେ ଆଗକୁ ପ୍ରୋଗ୍ରାମ ପାଇଁ ପ୍ରସ୍ତୁତ ହେବୁ। ଆଉ ଏଇଟା ଆମର ପାଇଁ ସୌଭାଗ୍ୟ, ଜଗନ୍ନାଥ ଭଗବାନଙ୍କର ଧରତୀ ଉପରେ ଏତେ ବଡ଼ ଗୋଟେ ପ୍ରୋଗ୍ରାମ ହେଉଛି, ସେଥିପାଇଁ ଆମେ ବହୁତ ଖୁସି। ଜୟ।
रायरंगपुर में श्याम मित्र मंडल 19वां श्याम महोत्सव मनाने जा रहा है। सब बहुत हर्षोल्लासित है। हमारे अभी श्याम यात्रा निकली है। निशान यात्रा में सब बहुत प्रसन्न है और आज 11 का कीर्तन है। कल 12 का कीर्तन 7:30 बजे से होगा। पूरे रायरंगपुर वासियों को, पूरे जगन्नाथ वासियों को सादर आमंत्रित है। पाड़िया धर्मशाला में सब कोई आए और हर्षोल्लास से इस पर्व को मनाए। हम लोग एक साल इस पर्व को मनाने का इंतज़ार करते हैं। बाबा का जन्मदिन आया है। हम बहुत हर्षोल्लास है, सब कोई हर्षोल्लास है और बाबा हम लोगों का प्यार इसी तरह बनाए रखे। जय श्री श्याम।
जय श्री श्याम। ये 19वां श्री श्याम जन्मोत्सव 2019 हम लोग आज भव्य निशान यात्रा निकला ठाकुरबाड़ी मंदिर अमलाडुबा से, जो जगन्नाथ मंदिर होते हुए, गोलई होते हुए अब राम मंदिर में आई, श्याम मंदिर आई है। सभी नगरवासियों का सहयोग रहा, सभी श्याम भक्तों का सहयोग रहा और ये हम लोग का बहुत भव्य आयोजन किया गया आज। और कल शाम 7:30 बजे से श्याम बाबा का भव्य दरबार अपने पाड़िया जी धर्मशाला में लगने जा रहा है और भव्य कीर्तन का आयोजन किया गया है। सभी नगरवासियों से, सभी श्याम प्रेमियों से निवेदन है, कृपया समय पे आए और प्रोग्राम को भव्य रूप में बनाए और सब श्याम बाबा की कृपा का पात्र बने। जय श्री श्याम।
जैसा देखा कि श्याम महोत्सव इस बार धूमधाम से मनाया गया है। हम लोगों की बाबा श्याम से यही कामना है कि हर साल इसी तरह हम लोग श्याम महोत्सव धूमधाम से मनाते रहें। जय श्री श्याम।
यहाँ मैं काउंसलर हूँ रायरंगपुर की। यहाँ श्याम मेला लगा है, हर एक साल लगता है और खूब उत्सव से लगता है। अभी यहाँ तुलसा ब्याह का सामूहिक ब्याह होगा, एक ही जोड़ा सब पूजन करेंगी। यहाँ अभी रानी सती मंदिर जाके बारात लेके आएंगे। यहाँ बहुत उत्सव के साथ मनाया जाएगा। आज तुलसी ब्याह भी है, एकादशी भी है और श्याम कीर्तन होता है। हम श्याम निशान लेके आते हैं और सब खूब चाव से मनाते हैं। जय श्री श्याम।
कीर्तन होगा। जब श्याम बाबा के यहाँ मंदिर नहीं था ना, तो मेरी यहाँ नई नई शादी हुई और मुझे लगता था बाबा का मंदिर नहीं है। मैं जहाँ भी जाती थी, एक भजन गाती थी जरूर। ऐलान कर रही हूँ डंके की चोट पे, श्याम मिलेंगे मुझे हाथ से। आज रायरंगपुर में दो दो बाबा बैठे। ज्यादा भाग्यशाली और कौन हो सकता है? बोलिए लखदाता की जय।
के हम लोग साल भर इंतजार करते हैं कि बाबा हमें खुश रखे। हम लोग से कुछ भूल चूक हुई है तो बाबा माफ़ करके हम लोग को खुश रखना। बाबा हमको खुश रखना, सबको खुश रखना।
अपनी कृपा बनाए रखे। जय श्री श्याम, जय श्री श्याम।
ମୟୂରଭଞ୍ଜରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବି ନ୍ୟୁଜ୍।